Friend, good morning. Happy life with Manorama Odia ବ୍ଲଗକୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଫ୍ରେଣ୍ଡସ୍, ଆମେ ବି ଭଲରେ ଅଛୁ। ଆପଣମାନେ ଭିଡ଼ିଓଟି ପୁରା ଦେଖନ୍ତୁ। ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିନିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଫ୍ରେଣ୍ଡ, ଟାଇମ୍ ହେଇଗଲାଣି ଆଜି 11:30। ମୁଁ ରୋଷେଇ କରୁଛି। ରୋଷେଇ ମାନେ ଏଠି ଭାତ ବସିଛି, ଏଠି ଶିମ୍ବ ତରକାରୀ ଆଉ ସବୁ ମିଶେଇକିରି କଦଳୀ, କ୍ୟାପ୍ସିକମ୍, ଗାଜର ଆଉ ମୂଳା, କୋବି, ଆଳୁ ସବୁ ମିଶେଇକିରି ଭଜା କରିବି। ମାନେ ପରିବା ଟିକେ ଟିକେ ଅଛି, ଆଉ ଶନିବାର ନା, ସରି ଆସିଲାଣି ପରିବା ସବୁ। 11:35। ମୁଁ ଭଜାଟା ବସେଇ ଦେଲେ କାମ ସରିଯିବ। ମାନେ ଭଜା ହେଲା ଭିତରେ ମୋର ଅନ୍ୟ କାମ କରିଦେବି ଫଟାଫଟ। ଆଉ ସକାଳୁ ସବୁ କାମ ଟିକେ ଲେଟ୍ ଲେଟ୍ ହେଲା ମୋର। ଇଏ ଗଲା ପରେ ଯାଇକିରି ମାନେ କାମ ଆରମ୍ଭ କଲି। ଆଜି ଥିବା ଯାଏଁ କାମରେ ବ୍ୟସ୍ତ। କାଲି ରାତିରେ ବରା କରିଥିଲି, ବରା ମଟର ଆଳୁ ତରକାରୀ କରିଥିଲି ନା, ସୋରିଷ ତେଲରେ ବରା ଛାଣିଥିଲି। ବରା ପକୁଡ଼ିରେ ସବୁ ସୋରିଷ ତେଲରେ ଥରେ ଛାଣିକିରି ନା ବହୁତ ଟେଷ୍ଟି ଲାଗେ, ତା ଟେଷ୍ଟ ବଢ଼ିଯାଏ। ସେଇଥିପାଇଁ ସେ ସୋରିଷ ତେଲ ଆଜି ରୋଷେଇରେ ୟୁଜ୍ କରିଦେଲି। ଏକ ତ ଅଳ୍ପ ତେଲରେ ହିଁ ଛାଣିଥିଲି। ଜଣେ ଫ୍ରେଣ୍ଡ ବି ପଚାରିଥିଲେ, ଦିଦି ଆଉ ମାଲା ତେଲ କ'ଣ କରନ୍ତି ବୋଲି। ଏକ ତ ମୁଁ ବେଶୀ ବେଶୀ ୟୁଜ୍ କରେନି, ବେଶୀ ତେଲରେ ଏକା ସାଙ୍ଗେ ଛାଣେନି, ଅଳ୍ପ ତେଲ ହିଁ ୟୁଜ୍ କରେ। ଆଉ ସେ ତେଲଟା ନା ତା ପରଦିନ ମୁଁ ଯଦି ହେଲା, ଯଦି ବେଶୀ ଛଣା ହେଇଛି ତ ଫିଙ୍ଗିଦିଏ, ଯଦି ଅଳ୍ପ ତେଲ ମୋଟା ହେଇଯାଇଛି, ଯଦି ଅଛି ଭଲ ତେଲ ତାହେଲେ ତା ଆର ଦିନ ମୁଁ ତାକୁ ଏମିତି ତରକାରୀ ରୋଷେଇରେ ବ୍ୟବହାର କରିଦିଏ। ସେଇଟା ଆଉ ଥରେ ମୁଁ ବେଶୀ ଛାଣିବାକୁ ଟିକେ ଆଭଏଡ଼ କରେ, ସେଇଥିରେ ଆଉ ଦିନେ ପୁଣି ଛାଣିବି ବୋଲିକିରି। ଯଦି ବା ବେଶୀ ତେଲ ଅଛି ତା ପରଦିନ ଆଉ ଥରେ, ମାନେ ଅତି ବେଶୀରେ ଦୁଇଥର ହିଁ ଛାଣେ। ଯଦି ତେଲ ଟିକେ ଅଧିକା କ'ଣ ଛଣା ହେଇଛି ଅଧିକା ତେଲରେ, ତାହେଲେ ଦୁଇଥର। ଦୁଇଥର ଛାଣିଲା ପରେ ସେ ତେଲ ଆଉ ରୋଷେଇରେ ୟୁଜ୍ କରେନି, କାହିଁକିନା ସରି ଆସେ, ମୁଁ ଫିଙ୍ଗି ଦିଏ ତାକୁ। ଆଜି ଟିଫିନରେ ବନେଇଥିଲି କୋବି ପରଟା। ଏବେ ଯାଏଁ ମୁଁ ଟିଫିନ୍ ଖାଇନି, ମୋ ପାଇଁ ଏବେ ବନେଇବି। ଟାଇମ୍ ହେଲାଣି 12ଟା ବାଜିବ 15 ମିନିଟ୍। ରିୟାକୁ ଟିଫିନ୍ ଦେଇଥିଲି। ମାନେ ଡେଲି ଟେନସନ୍, ସେ ଖାଉନି କିଛି ନା, ତାକୁ କ'ଣ ଟିଫିନ୍ ବନେଇକିରି ଦେବି ସେଇଟା ଟେନସନ୍। ମାନେ ନର୍ମାଲି ଆଳୁ ଭଜା, ପରଟା ଏମିତି ସବୁ ସେ ଖାଇବନି, ଦୋସା ନେବନି, ବରା ନେବନି, ଇଡ଼ଲି ନେବନି, ତାକୁ ଆଉ କ'ଣ ଟିଫିନ୍ ବନେଇ, ଉପମା ନେବନି, ହେଲେ ଟିଫିନ୍ କ'ଣ ବନେଇକିରି ଦେବ? ଡେଲି ସକାଳୁ ମାନେ ରାତିରେ ଚିନ୍ତା କରିବାକୁ ପଡ଼େ ଶୋଇଲା ଆଗରୁ ଯେ ମୁଁ କ'ଣ ଟିଫିନ୍ ଦେବି କାଲି। ଆଉ ସେଇଥିପାଇଁ କୋବି ପରଟା ଉଠିଲା ପରେ ଭାବିଲି ତ କୋବି ପରଟା କରିଦେବା।
ମୋ ପାଇଁ କୋବି ପରଟା କରି ତ ଦେଲି, କିନ୍ତୁ ଖାଇବାକୁ ଟାଇମ୍ ହେଲାନି। ମାନେ ରୋଷେଇ କରିସାରିଲା ପରେ କ୍ୟାରେଜ୍ ପ୍ୟାକ୍ କଲା ପରେ ହିଁ ମୁଁ ଜଲ୍ଦି ଜଲ୍ଦି 5 ମିନିଟ୍ ଥିଲା ଖାଇ ଦେଇକିରି ତାପରେ ଯାଇଥିଲି କ୍ୟାରେଜ୍ ଦେବା ପାଇଁ। ଆଉ ଭଜା ବି ସେପଟେ ବସିଛି, ଏପଟେ ଗୋଟେ ସସ୍ପେନ୍ରେ ମୁଁ ଅଳ୍ପ ଟିକେ ତ ସେଇଥିପାଇଁ ଶାଗ ସେଇଥିରେ ବସେଇଥିଲି। ଆଉ ଏକ ତ ମୁଁ ସେ ଶାଗରେ କିଛି ପିଆଜ ଫିଆଜ ପକାଏନି, ଖାଲି କଞ୍ଚା ଲଙ୍କା ମାନେ ଦେଇକିରି ହିଁ ଭାଜି ଦେଇଥାଏ। ଆଉ ସେଇଥିପାଇଁ ଛୋଟ ଜାଗାରେ ହେଲେ ବି ହେଇଯାଏ। ଆଉ ରିୟା ତ ବିଲକୁଲ ଖାଏନି ଶାଗ, କିନ୍ତୁ ଏଇ ଶାଗଟା ନା ବାଧ୍ୟ କଲେ ଟିକେ ଖାଇବ। ଆଉ ତରକାରୀ ବି ହେଇଗଲାଣି, ମାନେ ଶିମ୍ବ ତରକାରୀ, ସେପଟେ ମିଶା ହେଉଛି ଭଜା ଆଉ ଶାଗ। ଆଉ ମାନେ ଜାଣିକିରି ମୁଁ ଲୁଣଟା ଟିକେ ଡାଉଟ୍ ହେଲା ବୋଲି ଚେକ୍ କଲି, କାହିଁକିନା ଥରେ ଥରେ କ'ଣ ହୁଏ ନା ମନେ ପଡ଼େନି, ସେମିତି ଦେଇଦିଏ ମୁଁ ବିନା ଲୁଣରେ। ଆଉ ସେତେବେଳେ ଘରକୁ ଫେରନ୍ତି କେବେ, ମାନେ ମୁଁ ଖାଇଲା ବେଳକୁ ଲାଗେ ଯେ ହଁ ଲୁଣ ଦେଇନି, ମୋତେ ଖରାପ ଲାଗେ, ଆରେ ଖାଇବେ କେମିତି? ସେ କହନ୍ତିନି ବି, କେବେ ଯଦି ପଚାରିବ ତାହେଲେ ରାତିରେ କହିବେ ଯେ ଆଜି ତରକାରୀରେ ଲୁଣ ଦିଆହେଇନଥିଲା। ସେଇଥିପାଇଁ ଯେଉଁଦିନ ଟିକେ ଡାଉଟ୍ ହୁଏ ନା ସେଦିନ ଟିକେ ଚାଖିକିରି ହିଁ ତାପରେ ହିଁ ଦିଏ ତାଙ୍କୁ। ଆଉ କ୍ୟାରେଜ୍ ପ୍ୟାକ୍ କରିଦେଲି, ଯାଇକିରି ଦେଇ ଆସିବି କ୍ୟାରେଜ୍। ଆଉ ଆସିଲା ପରେ ମୁଁ କପଡ଼ା ଫପଡ଼ା ରଖୁଥିଲି, ଆସିଲା ପରେ ବି ନୁହଁ, ଆସିଲା ପରେ ତ ଭିଡ଼ିଓ କାମ ଟିକେ ଥାଏ ନା, ତାପରେ ସାରିକିରି ହିଁ 2ଟା 10-15 ବେଳକୁ ମୁଁ ଯାଇଥିଲି ବାହାରକୁ କପଡ଼ା ଆଣି। ସେଇ ଭିତରେ ମୁଁ ବାହାରେ କପଡ଼ା କାଢ଼ିଲା ଭିତରେ ହିଁ ରିୟା ଆସିଥିଲା ପଛପଟୁ, ତାର ବସ୍ ଆବାଜ ହେଇଥିଲା।
ଆଜି ବି ଶୀତ ଲାଗୁଛି, ମାନେ ବାହାରେ ନା ମେଘୁଆ କରିଛି ବୋଲି ଶୀତ ଜୋର ଲାଗୁଛି।
2 ଦିନ ହେଲା କପଡ଼ା ଶୁଖୁଛି, ଆହୁରି କପଡ଼ା ଅଛି ସେଟ୍ ତଳେ। ମୋ ଫୋନ୍ଟା ମାନେ ଏଇ ଯେଉଁ ରେକର୍ଡ଼ିଂ ଫେକର୍ଡ଼ିଂ କଲାବେଳକୁ ନା ପଡ଼ି ପଡ଼ିକିରି ତା ଉପର ସ୍କ୍ରିନ୍ ଗାର୍ଡ଼ଟା ନା ମାନେ ଦୁଇ ତିନିଟା ଭାଙ୍ଗିଲାଣି। 3-4 ଦିନ ହେଲା ରିଚାର ହାତ କଟିଗଲା ବୋଲି ସେ କାଢ଼ିକିରି ପକେଇଦେଲା, ଫାଟି ଯାଇଥିଲା ବୋଲି। ଆଜି ପୁଣି ଆସିଛି, ମଗେଇଥିଲି 2-3 ଦିନ ତଳେ। ନହେଲେ ପୁଣି କେତେବେଳେ ପଡ଼ିଲା ମାନେ ଡାଇରେକ୍ଟ ନା ସେ ସ୍କ୍ରିନ୍ଟା ହିଁ ଫାଟିଯିବ। ସେଇଥିପାଇଁ ଏବେ ଯାଉଛି ତାକୁ ଲଗେଇବି, ତାପରେ ପୁଣି ଅନ୍ୟ କାମ।
ହାଇ।
ମାନେ 2:40 ହେଲାଣି, ଏବେ ସେ ଗାଧେଇ ପଶୁଛି।
କଣ କହୁଛୁ?
ନା, ମୁଁ କିଛି କହୁନି।
ଓକେ।
ମୋ ଝିଅ କେତେ ଭଲଟା ବୋଲି କହୁଛି।
ଭଲ ପ୍ୟାଣ୍ଟ ପିନ୍ଧି।
ଗୁଡ଼ିଆ ଯୋଉ ଆରଟା ପିନ୍ଧ।
ନାଇଁ, ଭଲ।
ମୁଁ ଯୋଉଟା ସିଲେଇଥିଲି ପିନ୍ଧ। ଦଉନୁ, କାହାକୁ ଦେଇଦେବି ହେଲେ ଦେ।
କାହିଁକି?
ଆଉ ନ ପିନ୍ଧିଲେ ଏଇଟା କାହାକୁ ଦେଇଦେଲେ ଭଲ। ସେ ପିନ୍ଧିବନି କି କାହାକୁ ଦିଆ ବି ହବନି।
ନାଇଁ।
ଆରେ କ'ଣ ପୂଜା କରିବୁ? ଧୂପକାଠି ଦଉନୁ। ମୁଁ ତ ଠାକୁର ପାଖରେ ଆଉ ଲଗେଇବିନି, ତୁ ହେଇଠି ଲଗା। ତତେ ଦେବି ଦିଟା ଯେ।
ବାଇ ଦ ୱେ, ମୁଁ ଡ୍ୟାନ୍ସ କରିଛି ସକ୍ସ ପିନ୍ଧିନା।
ଛି ଛି, ଦେଖେ, ସକ୍ସ ପିନ୍ଧିକି ସେ ଡ୍ୟାନ୍ସ କରୁছে, ଏଇଟା ଚଢିଛି ବେଡ୍ ଉପରେ ସେଠିରେ।
ଦେଖେ ଦେଖେ ଦେଖେ, ଜାଣିକି ବୁଲି ବୁଲୁଛି ଦେଖେ। କିକ୍ ମାରି ପାରୁନୁ।
ମାଡ଼ଟା କୋଉଠି ଅଭାବ ହଉଛି ଗୁଡୁ?
ନାଇଁ।
ସେ ପ୍ରିଣ୍ଟ କଲାଟା, ପ୍ୟାଣ୍ଟ କଲାଟାକୁ ପିନ୍ଧୁଛି। ମୁଁ କହିଲି କାଇଁ ଆର ପ୍ୟାଣ୍ଟ ପିନ୍ଧୁନୁ ବୋଲା ନା। ଗଲୁ, ମୁଁ ଖାଇଯାଉଛି ନହେଲେ।
ତୁ କିଏ ଠିଆ ହେଇଛୁ?
ମୁଁ ଖାଇଯାଉଛି, ମୁଁ ଖାଇଯାଉଛି।
ମଇଦା ଗୋଟେ କିଣି।
ତତେ ଏତେ ଶୀତ? ର ର, ଆଉ 15 ଦିନ ଖଣ୍ଡେ ଯାଉ, ତାପରେ ଶୀତଟା ଜଣା ପଡ଼ିବ।
ଯିବା ଆଗରୁ ଗୋଟେ କିଣିଦେବି ବୋଲି କହୁଛି। ନହେଲେ କହିବୁ, ଏବେ ତ ଶୀତ ହେଲାଣି, ଏବେ କିଣିଲେ କଣ ଲାଭ, ପୁଣି ଶୀତ ବି ସରିଯିବ। ତୋର ପାଚକାମି କଥା ଶୁଣିବାର ନାହିଁ, ଏବେ କିଣିଦେ।
କିଣି, ତତେ କିଣିବାର ଅଛି, ମତେ କହନା।
ଗୁଡ଼ିଏ ପଇସା ଦେଲ।
ଗୁଡ଼ିଏ।
ଚକଲେଟ ଗୋଟେ କିଣିବାର ପଇସା ନାହିଁ, ମୁଁ ତୋତେ ଜିନିଷ କିଣିବା ପାଇଁ ଦେବି ପଇସା।
ଆଜି ସନ୍ଧ୍ୟାବେଳେ ବସିକିରି ଏତିକି ମାଳି ମୋ ପାଖରେ ଅଛି, ତାକୁ କ'ଣ କରିବି ଭାବୁଥିଲି। ତାପରେ ଭାବିଲି ବହୁତ ଦିନରୁ ମାନେ ଯେତେବେଳେ ମୁଁ ବନଉଥିଲି ନା, ସେତେବେଳେ ବହୁତ ଫ୍ରେଣ୍ଡମାନଙ୍କର ରିକ୍ୱେଷ୍ଟ ଥିଲା ଯେ କେମିତି କ'ଣ କରନ୍ତି କହିବେ ବୋଲି। ଆଜି ସେଇଥିପାଇଁ ଦେଖିବା ପାଇଁ ମୁଁ କହିଲି ଚାଲନ୍ତୁ ଦେଖେଇବା, ସନ୍ଧ୍ୟା ହେଇଗଲାଣି ଏବେ ଟାଇମ୍। ଆଉ ମୋତି ମାଳ ଏମିତି ମିଳେ, ଆଉ ପ୍ଲାଷ୍ଟିକ୍ ଥ୍ରେଡ଼୍ ଏବେ ଯେଉଁ ଦେଖିଲି ନା, ସେଇ ଥ୍ରେଡ଼୍ ବି ଆପଣଙ୍କୁ ମାନେ ଯେଉଁଠି ସୂତା ଛୁଞ୍ଚି ମିଳେ କି ଏମିତି ଜିନିଷ ମିଳେ, ସେଠି ମିଳିଯିବ ପ୍ଲାଷ୍ଟିକ୍ ଥ୍ରେଡ଼୍। 5-10 ଟଙ୍କା ଭିତରେ ବୋଧେ ପଡ଼େ ଗୋଟେ ଗୋଟେ ରୋଲ୍। ଟିକେ ମୋଟା ବାଲା ହିଁ ଦରକାର। ଆଉ ମାଳି ମୋ ପାଖରେ ଯେହେତୁ ଅଳ୍ପ ଅଛି ଏବେ ନା, ସେ ବଡ଼ ସାଇଜ୍ ମାଳି, ସେଇଥିପାଇଁ ସେଟା ବ୍ୟାଗ୍ ଫ୍ୟାଗ୍ ହେବନି, ଅଳ୍ପ ହିଁ ଅଛି। ଆଉ ମାନେ ଚାରିଟା ମୁଁ ପ୍ରଥମେ କାଢ଼ି ନେଇଛି। ମୁଁ ଏଇଟା ମାନେ ବେସିକ୍ ଯେଉଁଟା କରାଯାଏ ସେଇଟା ହିଁ ମୁଁ କରିବା ମାନେ ଦେଖିବାକୁ ଚାହୁଁଛି। ଆଉ ସେ ମାନେ ଆପଣଙ୍କୁ ସୂତା ମାପିବା ଦରକାର ନାହିଁ, ଆପଣଙ୍କ ଇଚ୍ଛାରେ ଯେତିକି ସୁବିଧା ହେବ ସେମିତି ଗୋଟେ କାଟି ଦେଇଛି। ସେଠିରେ ଦେଖନ୍ତୁ, ଗୋଟେ ସାଇଡ଼୍ରେ ମୁଁ ଚାରିଟା ମାଳି ଗଳେଇ ଦେଇଛି। ଗଳେଇଲା ପରେ ଲାଷ୍ଟଟାରେ ମୁଁ ମାନେ ସେଇଟା କମନ୍ ମାଳି, ତା ମାନେ କହିବାକୁ ଗଲେ ସେ ଲାଷ୍ଟଟାରେ ଆପଣଙ୍କୁ ଆର ସୂତାଟା, ଆର ପଟ ମୁଣ୍ଡଟା ନା ସେ ଭିତରେ ଗଳେଇ ଦେବେ। ହେଲେ ଦେଖିବେ ଚାରିଟାରେ ଗୋଟେ ଲୁପ୍ ଭଳିଆ ହେଇଯିବ ଚାରିଟା ମାଳିର। ଆଉ ସେଇଟା ସ୍କୋୟାର ବାଲା ମୁଁ ଦେଖାଉଛି, ଏଇ ସ୍କୋୟାର ବାଲାରେ ହିଁ ବହୁତ କାମ ହୁଏ, ବହୁତ ଜିନିଷ ବୁଣା ହୁଏ ଏଇ ସ୍କୋୟାରରେ ହିଁ। ଆଉ ଦେଖନ୍ତୁ, ହେଇଗଲା ଗୋଟେ ଛୋଟଟେ। ତାପରେ ଉପରକୁ ବଢ଼େଇବାକୁ ହେଲେ ନା, ଗୋଟେ ସେଠି ଗୋଟେ ଉପରେ କମନ୍ ଯାଇଛି ନା, ସେଇଥିପାଇଁ ଆପଣଙ୍କୁ ଆଉ ତିନିଟା ଦରକାର, ମାନେ ଚାରିଟା କରିବା ପାଇଁ। ସେଇଥିପାଇଁ ଗୋଟେ ସାଇଡ଼୍ରେ ଦୁଇଟା ଆଉ ଗୋଟେ ସାଇଡ଼୍ରେ ଗୋଟେ, ମାନେ ଗୋଟେ ସାଇଡ଼୍ ତାରରେ ଦୁଇଟା ମାଳି ଗଳେଇଛି, ଗୋଟେ ସାଇଡ଼୍ରେ ଗୋଟେ ମାଳି ଗଳେଇଛି। ଆଉ ଯେଉଁପଟେ ଦୁଇଟା ଗଳେଇଛି ସେଠୁ ମାନେ ଲାଷ୍ଟ ମାଳିଟାରେ ପୁଣି କମନ୍ ନେଇଯାଇଛି ସେଇ ମାଳିଟାକୁ। ତାମାନେ ଖାଲି ନଜର ରଖିବା କଥା ଯେ ମାନେ ଗୋଟେ ମାଳିରେ କମନ୍ ଯାଇକରି ଯେମିତି ତା ପର ଷ୍ଟେପ୍ ପାଇଁ ଆମକୁ ସୁବିଧା ହେଇଯିବ କେଉଁ ମାଳିରେ ଗଳେଇଲେ। ଆଉ ଦେଖନ୍ତୁ, ସେକେଣ୍ଡଟା ବି ରେଡ଼ି ହେଇଗଲା ମୋର। ଆପଣ ବ୍ୟାଗ୍ ବନେଇବାର ଅଛି କି ଯାହା ବି, ଏଇ ପ୍ରୋସେସ୍ରେ ଆପଣଙ୍କୁ ଯେତିକି ଲମ୍ବା ଦରକାର ନା, ସେତିକି ଲମ୍ବା ଆପଣ କରିନେବେ। ମାନେ ଏମିତି ହିଁ ମାନେ ତିନି ତିନିଟା ଦେଇକରି କରିନେବେ। କିନ୍ତୁ ଯେଉଁ ଲାଇନ୍ରେ ଆପଣଙ୍କୁ ଉପରକୁ ଚଢ଼େଇବାର ଅଛି ନା, ସେ ଲାଇନ୍ରେ ମାନେ ମଝି ମାଳିରେ ଆପଣଙ୍କୁ ପୁରେଇବା ଦରକାର ନାହିଁ, ଗୋଟେ ସାଇଡ଼୍ର ମାଳିରେ ପୁରାନ୍ତୁ, ଯେଉଁଟାକି ସେଇଟା ଉପର ପଟକୁ ସେଇଟା ମାନେ ତାରଟା ପଳେଇବ। ଆଉ ଦେଖନ୍ତୁ, ହେଇଗଲା ମୋର ଏଇଟା। ମାନେ ଲାଷ୍ଟରେ ଏମିତି ଲାଷ୍ଟଟା ଆପଣ ତାର ଗଳାନ୍ତୁ, ସେଇଟା ଉପରକୁ ପଳେଇବ। ମାନେ ଥରେ ଦୁଇଥର କଲା ପରେ ନା ଆଦତ ହେଇଯାଏ। ଏକ ତ ମୁଁ ଏଇଟା ନା କେଉଁଠୁ କାହା ପାଖରୁ ବି ଶିଖିନଥିଲି, ମାନେ ଏମିତି ଦେଖିକିରି କିଏ ବୁଣୁଛି କ'ଣ ଏମିତି ଦେଖିକିରି ହିଁ କରିଛି, ମାନେ ସେତେବେଳେ ଯେତେବେଳେ ମୁଁ ଶିଖିଥିଲି। ଆଉ ଅନୁମାନିକ ମେନ୍ ହେଲା ନା ଛୋଟ ଛୋଟ ମାଳିରେ ମୁଁ କରିଥିଲି, ଡଲ୍ ବନେଇଥିଲି କଲରଫୁଲ୍ ମାଳିରେ, ଆଉ ବଟରଫ୍ଲାଏ ବନେଇଥିଲି। ସେଇଟା ନା ମାନେ ଯେମିତି ନର୍ମାଲି କ୍ରସ୍ ଷ୍ଟିଚ୍ ଡିଜାଇନ୍ ଦେଖିକିରି ସେଇ ହିସାବରେ ମାଳି ଦେଇକିରି ମୁଁ ସେଇଟା ବନେଇଥିଲି। ସେତେବେଳକୁ ହେଇଗଲାଣି, ସାୟଦ ରିଚା ଜନ୍ମ ହେଇନଥିଲା ସେତେବେଳେ ଫାଷ୍ଟ କିରି ମୁଁ ଡଲ୍ ବନେଇଥିଲି, ମାନେ ଏମିତି ଜଷ୍ଟ ନର୍ମାଲ୍ ଦେଖିକିରି। ସେତେବେଳକୁ ନା ୟୁଟ୍ୟୁବ୍ ଥିଲା ନା କିଛି ଥିଲା, ଖାଲି ଜଣଙ୍କ ଘରେ ମୁଁ ଦେଖିଥିଲି, ତାଙ୍କୁ ପଚାରିଥିଲି, ସେ କହିଥିଲେ ଏତିକି ହିଁ ମୋତେ ଦେଖେଇ ଦେଇଥିଲେ ଏମିତି କରାହୁଏ ବୋଲି। ମୁଁ ମୋର ମାଳି ଆଣିକିରି ଓଡ଼ିଶାରୁ କ୍ରସ୍ ଷ୍ଟିଚ୍ ଡିଜାଇନ୍ ଦେଖିକିରି ମୁଁ କରିଥିଲି, ଆଉ ତାଙ୍କଠୁ ମାଗି ଆଣିଥିଲି ତାଙ୍କ ବଟରଫ୍ଲାଏଟା ଦେଖିକିରି କରିବା ପାଇଁ, ତାପରେ ମୁଁ କରିଥିଲି ସେମିତି। ଆଉ ଏମିତି ଆପଣ ବୁଣି ନିଅନ୍ତୁ। ଏଇଟା ତ ହେଲା ଫୋର୍ ବାଲା, ମାନେ ଯେତିକି ଆପଣଙ୍କୁ ୱିଡ଼୍ଥ ଦରକାର ନା ଆଉ ଯେତିକି ଲମ୍ବା ଦରକାର ସେତିକି ବୁଣିକିରି ନର୍ମାଲ୍ ଯେଉଁ ବ୍ୟାଗ୍, ମୁଁ ଯେଉଁ ବ୍ୟାଗ୍ଟା ଧରେ ବେଷ୍ଟ ଟାଇମ୍, ଏମିତି ହିଁ ସେଇଟା ବୁଣା ହେଇଛି, ନର୍ମାଲ୍ ବୁଣା ହେଇଛି। ଆଉ ତା ସେକେଣ୍ଡ ଲାଇନ୍ରେ ଆପଣଙ୍କୁ ତିନି ତିନିଟା ଦେବା ଦରକାର ନାହିଁ, କାହିଁକିନା ଅଲରେଡ଼ି ଦୁଇଟା କମନ୍ ଯାଇଛି, ଦୁଇ ଦୁଇଟା ସେଇଥିପାଇଁ ଦେଲେ ପୁଣି ଚାରିଟା ହେଇଯିବ। ମାନେ ସବୁବେଳେ ଚେଷ୍ଟା କରିବେ ଚାରିଟା ରହିବ, ଯେମିତି ଚାରିଟା ବାଲା କରୁଛନ୍ତି ମାନେ ଚାରିଟା ହିଁ ରହିବ। ସେଇ ହିସାବରେ ଦେଖିବେ କେତେଟା ଅଛି ଆଉ ଆପଣଙ୍କୁ ଆଉ କେତେଟା ମାଳି ଗଳେଇବାର ଅଛି। ଦେଖନ୍ତୁ, ଏଇଥିରେ ମୋର ହେଇଗଲା ଚାରିଟା ଏମିତି। ଆଉ ସେଇଟା ତ ହେଇଗଲା ଚାରିଟା ବାଲା। ଏଇଟା ଦେଖନ୍ତୁ ଛଅଟା ବାଲା। ଫାଷ୍ଟଟାରେ ଆପଣଙ୍କୁ ଛଅଟା ଗଳେଇବାର ଅଛି, ତା ପରଟାରେ ପାଞ୍ଚଟା, କିନ୍ତୁ ତା ପର ହେଲା ବେଳକୁ ନା ଦୁଇଟା କମନ୍ ପଳେଇବ, ଚାରିଟା ଗଳେଇବା ଦରକାର। ସେମିତି ହିଁ ମାନେ ଏଇଟା ଛଅଟା ବାଲା ମୁଁ ଦେଖାଉଛି ଆପଣଙ୍କୁ। ପ୍ରଥମେ ଛଅଟା ଗଳେଇକିରି ଗୋଟେ ଲାଷ୍ଟଟାରେ ମୁଁ କମନ୍ ମାନେ ଓଭରଲାପ୍ କରିନେଇଛି। ତା ପର ଇଏରେ ମୁଁ ପାଞ୍ଚଟା ଗଳେଇଛି। ଦେଖନ୍ତୁ, ପାଞ୍ଚଟା ଗଳେଇଛି ମାନେ ଇଏ ବି ପୁରା ଲାଷ୍ଟରେ ହିଁ ହେବ, କାହିଁକିନା ଏଇଟା ଗୋଟେ ରାଉଣ୍ଡ ସେପ୍ରେ ପ୍ରଥମେ ହେବ। ମାନେ ସେଇ ଛଅ ଛଅଟା, ଛଅଟା, ତାପରେ ପାଞ୍ଚଟା, ତାପରେ ଚାରିଟା, ଏମିତି ନେଇକିରି ନା ରାଉଣ୍ଡ ସେପ୍ ହେବ। ଆଉ ଦେଖନ୍ତୁ, ଏଠିରେ ଦୁଇଟା କମନ୍ ପଳେଇଲା। ଦୁଇଟା ପରେ ଆପଣଙ୍କୁ ଆଉ ଏଇ ଦୁଇଟା କମନ୍ ଯାଇଛି ମାନେ ଆପଣଙ୍କୁ ଆଉ ଦରକାର ଚାରିଟା। 2 + 4 ମାନେ 6। ଏମିତି ଆପଣ ମାନେ ଗୋଟେ କୋଷ୍ଟର ବନେଇ ପାରିବେ ଏଇ ସେପ୍ରେ। ମାନେ ଯେତିକି ତା ଉପରକୁ ଉପରକୁ ଯିବ ନା, ସେତିକି ବଡ଼ ହେଇଯିବ। ଆଉ ମଝିରେ ମୁଁ ଗୋଟେ ଟେବୁଲ୍ ମ୍ୟାଟ୍ ଦେଖେଇଥିଲି, ମାନେ ଅରେଞ୍ଜ କଲର୍, ସେ ଏମିତି ହିଁ ଛଅ ଛଅଟା ଦେଇକିରି ବନେଇଥିଲି। ଆଉ ଲାଷ୍ଟରେ ଦେଖନ୍ତୁ, ତିନିଟା କମନ୍ ଯେହେତୁ ଯାଇଛି, ସେଇଥିପାଇଁ ଆପଣଙ୍କୁ ଆଉ ତିନିଟା ଦେବା ଦରକାର। ଆଉ ଏମିତି ଆପଣ ବନେଇ ପାରିବେ ଆଶା କରୁଛି। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ରଖୁଛି। ନମସ୍କାର, ଜୟ ଜଗନ୍ନାଥ।